ଅଭୟାରଣ୍ୟ ସୀମାନ୍ତରେ ଚାଲିଥିବା ବେଆଇନ ଇଟାଭାଟି ଉପରେ ହାଇକୋର୍ଟଙ୍କ ଛାଟ। ଇକୋ ସେନ୍ସିଟିଭ୍ ଜୋନ୍ରେ ଥିବା ଇଟାଭାଟି 15 ଦିନରେ ସଫା କରିବା ପାଇଁ ଜିଲ୍ଲାପାଳଙ୍କୁ ପ୍ରଭାବୀ ପଦକ୍ଷେପ ନେବାକୁ ନିର୍ଦ୍ଦେଶ। ରାୟକୁ ସ୍ଥାନୀୟ ବାସିନ୍ଦାଙ୍କ ସ୍ୱାଗତ। ଅଧିକ କ୍ରିୟାଶୀଳ ଏବଂ ଉତ୍ତରଦାୟୀ ହେବ ଶ୍ରୀମନ୍ଦିର ପ୍ରଶାସନ। ଆଜିଠାରୁ ଲାଗୁ ହେଲା ପଞ୍ଚସୂତ୍ରୀ କାର୍ଯ୍ୟାବଳୀ। ଜାନୁଆରୀ 31 ସୁଦ୍ଧା ସମସ୍ତ କର୍ମଚାରୀ ଦେବେ ସମ୍ପତ୍ତି ତାଲିକା। ମାର୍ଚ୍ଚ 16 ସୁଦ୍ଧା ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଶେଷ ହେବା ନେଇ ମୁଖ୍ୟ ପ୍ରଶାସକଙ୍କ ସୂଚନା। ଜାନୁଆରୀ ଶେଷରେ ମିଳିବ ସୁଭଦ୍ରା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। କେୱାଇସି ଅପଡେଟ୍ କରିବାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅପିଲ। 2 ଲକ୍ଷରୁ ଅଧିକ ଆବେଦନକାରୀ କରିନାହାନ୍ତି କେୱାଇସି ଅପଡେଟ୍। ପିଲାଙ୍କୁ ମଣିଷ କରିବାକୁ ଦିନେ ଗାଁକୁ ଗାଁ ବୁଲି ବିକୁଥିଲେ ଶୁଖୁଆ। ବୟସର ସାହାନ୍ୟରେ ପଚାରିଲେନି ପୁଅ ଝିଅ। ଭଙ୍ଗା ଦଦରା ଘରେ ପଡ଼ିଛନ୍ତି ବୃଦ୍ଧା, ମାଗିଯାଚି ପୁରାନ୍ତି ପେଟ। ସହାୟତା ଅପେକ୍ଷାରେ ଚାନ୍ଦବାଲି ଧାନଖଣିଆ ଗାଁର ରାଇଦାସ। ଶୀତଦିନେ ଜମୁଛି ବୁଲାବୁଲି। କିଏ ପରିବାର ସହିତ ତ କିଏ ସାଙ୍ଗସାଥୀଙ୍କ ସହ ପ୍ରକୃତି କୋଳରେ ବିତାଉଛନ୍ତି ସମୟ। କେନ୍ଦୁଝର ସାନଘାଗରାରେ ପର୍ଯ୍ୟଟକଙ୍କ ପାଇଁ ନାହିଁ ନଥିବା ଭିଡ଼। ବୋଟିଂ ବ୍ୟବସ୍ଥା ସହିତ ପିଲାଙ୍କର ମନୋରଞ୍ଜନ ପାଇଁ ପାର୍କରେ ରହିଛି ସବୁ ସରଞ୍ଜାମ।